Hello everyone, welcome back to my channel Odia blogger ଦୀପ୍ତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆସନ୍ତୁ, ମୋର ଭିଡ଼ିଓ ଦେଖିବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମା ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆସ, ସବୁ କେମିତି ଅଛନ୍ତି? ଚାଲନ୍ତୁ କିଚେନ୍ ଯିବା। ଆଜି ବର୍ତ୍ତମାନର ଟିଫିନ୍ ସେକ୍ସନ୍, ଯେଉଁଟା ବ୍ରେକଫାଷ୍ଟ ମୁଁ କରୁଛି। ବ୍ରେକଫାଷ୍ଟରେ ଖାଲି ଜଣଙ୍କ ପାଇଁ କିଛି କରାହେଉନି। ଆମ ଚାରି ଜଣ, ମୋର ଝିଅ, ମୋ ପୁଅ, ମୋ ହଜବେଣ୍ଡ ଆଉ ମୁଁ। ତ ମୋର ତ ଜାଣିଛନ୍ତି ପ୍ରି ଡାଇବେଟିକ୍, ମୁଁ ତ ରୁଟି ଖାଇବି କି ବ୍ରାଉନ୍ ବ୍ରେଡ୍ ଖାଇବି। ବଟ୍ ବର୍ତ୍ତମାନ ପୁଅ ପାଇଁ ବନଉଛି ଏଗ୍ ମ୍ୟାଗି। ଏଗ୍ ମ୍ୟାଗି ଏଟା ବନେଇ ସାରିଛି, ଦେଖୁଛନ୍ତି, ବନେଇ ସାରିଛି। ଏଥିରେ ତାକୁ ଦେଇଦେବି, ଏଥିରେ ବୋନଭିଟା ଦେବି। ଏଗ୍ ଗୋଟେ ଭିତରେ ପକେଇ ଦେଇକିରି ମୁଁ ଏମିତି କରିଦିଏ, ଦେଖୁଛନ୍ତି ତ। ପୁଅକୁ ଦେଇଦେବା ଟିକେ ସୁପି ସୁପି, ତାଙ୍କୁ ଭଲ ଲାଗେ। ମ୍ୟାଗି ଡ୍ରାଏ ସେମାନେ ଖାଆନ୍ତିନି। ଏବେ ଦେଖାଉଛି ଚୁଡ଼ା। ଚୁଡ଼ାକୁ ଧୋଇକି ବତୁରେଇକି ରଖିଛି। ତାକୁ ଭଲ ଭାବରେ ଚକୁଟିବି। ଚକୁଟି ସାରିକି ମୁଁ କେମିତି ଚୁଡ଼ା କଟଲେଟ୍ କରିବି, ବହୁତ ଇଜି। ସକାଳୁ ଉଠିଲେ ମେସିନ୍ ଭଳିଆ କାମ। ଆଉ ଆମ ବାବୁ, ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ କର।
Hello, hi, and good morning.
ଦେଖିଲେ, ଆଗରୁ ଇଏ ଆସୁଥିଲା, ମୋତେ ୟୁଟ୍ୟୁବ ଭିତରେ ଏଣ୍ଟ୍ରି କରେଇଲା, ମୋତେ ବହୁତ ଖୁସି ଲାଗିଲା। But now he is not coming. Why you are not coming in my YouTube videos? ତୁମେ କାହିଁକି ଆସୁନ ମୋର ଭିଡ଼ିଓସରେ?
ଗେମ୍ ଖେଳିବି।
କହୁଛି ମୋତେ ଇଚ୍ଛା ହଉନି। ଗେମ୍ ଖେଳିବେନି କି? खेलो खेलो खेलो, गेम खेलो, बहुत बड़ा गेमर बन जाना आगे जाके। हाँ, ବାବୁ ସାହେବ ଲାଗିଛନ୍ତି କାମରେ। ଇଏ ସୋଫା କମ୍ ବେଡ୍, ଏଟାକୁ ଖୋଲି ଦେଇକି ସେ ଶୁଅନ୍ତି ଆଉ ଟିଭି ଦେଖୁଥାନ୍ତି, ନ୍ୟୁଜ୍ ଦେଖୁଥାନ୍ତି। ସବୁ ଦିନଟା ଯାକର ନ୍ୟୁଜ୍ ଅପଡ଼େଟ୍। ମୁଁ ଯଦି କାମରେ ବିଜି ଥାଏ ବି, ମୋତେ ନ୍ୟୁଜ୍ ଅପଡ଼େଟ୍ ଇଏ କରାଉଥାନ୍ତି ଯାଇ ଯାଇକି କିଚେନରେ। ସମସ୍ତେ ବସିକି ଖାଆନ୍ତି, ନ୍ୟୁଜ୍ ଦେଖନ୍ତି, ମୋତେ କହିଦିଅନ୍ତି, ହଁ ହେଇଗଲା। ଇଏ ଗୋଟେ ପ୍ରକାରର ସହଯୋଗ। କ'ଣ ଖାଇବ ତମେ? ଚୁଡ଼ା କଟଲେଟ୍ ଆଣିବି, ଖାଇବ? ଟମାଟୋ ସସ୍ ସାଙ୍ଗରେ କିନ୍ତୁ ଦେବି। ଚାଲନ୍ତୁ ବନେଇବା। ମୁଁ କେମିତି ବନଉଛି ଚୁଡ଼ା କଟଲେଟ୍ ମୁଁ ଦେଖାଉଛି। ଝିଅ ତ ଶୋଇଛି, ମହାରାଣୀ ଆମର। କାଲି ଆସିକି ସବୁ କ'ଣ କ'ଣ କରୁଥିଲା, ଫ୍ରେଞ୍ଚ ଫ୍ରାଏ ଆଉ ତାର ଯେଉଁ ପସନ୍ଦ ସବୁ ସେ ସେୟା କରିଥିବ। ଚାହା ବନେଇଦେଲା କାଲି, ବଢ଼ିଆ ଲାଗିଲା। କିଏ ଟିକେ ଚାହା ବନେଇକି ଦେଇଦେବ। ଆପଣମାନଙ୍କୁ ସେମିତି ଲାଗେ ନା, ଚାହା ଆପଣ ବସିଥିବେ, ଟିଭି ଦେଖୁଥିବେ କି ମ୍ୟାଗଜିନ୍ ପଢ଼ୁଥିବେ, କିଛି କାମରେ ବିଜି ଥିବେ, ଗୋଟେ କପ୍ ଚା ପଛ ଆଡ଼ୁ, ପିଠି ପଛ ଆଡ଼ୁ ଆଗକୁ ଆସିବ। ୱା, କି ସ୍ୱର୍ଗ ସୁଖ! ପାଇଁ ମୁଁ ବହୁତ ନେଇନି, ଗୋଟେ କପ୍ ଚୁଡ଼ା ଆଉ ଗୋଟେ ଆଳୁ ନେଉଛି। ଗୋଟେ ଆପଣ ଆଳୁ ଯଦି ବେଶୀ ପସନ୍ଦ କରନ୍ତି, ଦୁଇଟା ଆଳୁ ନେଇପାରିବେ। ଆଳୁଟାକୁ ପିଲ୍ କରିଦେବା, ପିଲ୍ କରିକି ଗ୍ରେଟ୍ କରିଦେବା। ପିଲ୍ ହେଲା, ଏବେ ଗ୍ରେଟ୍ କରିଦେଉଛି। ତ ଯେତିକି ଲୁଣ ଦରକାର ସେତିକି ନେବା। ଏଥିରେ ଟିକେ ସୁଗର ବି ଆଡ଼୍ କରିବା, ଟେଷ୍ଟ ଦେବ। ଅଳ୍ପ ଟିକେ ସୁଗର, ବେଶୀ ନାହିଁ। ଏବେ ଦେଖନ୍ତୁ, ଅଳ୍ପ ଟିକେ ଜିରା, ଟିକେ ଲଙ୍କା ପାଉଡର, ହଳଦୀ ପାଉଡର ଅପସନାଲ, କାରଣ ଏଇ ଦିନ କରୋନାର ଇଏ ଅଛି ବୋଲି ମୁଁ ସବୁଥିରେ ଟିକେ ହଳଦୀ ୟୁଜ୍ କରୁଛି। ଅଳ୍ପ ଟିକେ ଅଦା, ଏତିକି ଅଦା ଦଉଛି। ଏଥିପାଇଁ ଏଇ ଥଣ୍ଡା, କାଶ, ସର୍ଦ୍ଦି ଏସବୁରୁ ରକ୍ଷା ମିଳେ ଏଟା। ତାପରେ ଗୋଟେ ପିଆଜ, ହଁ, ଆଉ ଟିକେ ଜୁଆଣି। ଜୁଆଣିର ଟେଷ୍ଟ ତ ବହୁତ ବଢ଼ିଆ ରହେ। ଆମର ଓଡ଼ିଶାରେ ଜେନେରାଲି ଜୁଆଣିର ୟୁଜ୍ ବହୁତ କମ୍, ଯେ କେବଳ ଉଖୁଡ଼ା ଏସବୁରେ ୟୁଜ୍ କରନ୍ତି। ତ ଏଇଠି ବି ୟୁଜ୍ କରନ୍ତୁ, ଏଇଟା ଭଲ ହଜମ ହୁଏ। ଆଉ ଜୁଆଣିର ଯେଉଁ ମେଡ଼ିସିନାଲ ଭ୍ୟାଲ୍ୟୁ, ଆୟୁର୍ବେଦିକ ମେଡ଼ିସିନାଲ ଭ୍ୟାଲ୍ୟୁଟା ଆପଣଙ୍କୁ ମିଳିବ। କଳା ଜିରା, କଳା ଜିରା ତ ଆପଣ ଜାଣିଛନ୍ତି। ଗୋଟେ ବଡ଼ ପିଆଜ ଆଉ ଦୁଇଟା କଞ୍ଚା ଲଙ୍କା ଦେବେ, କିନ୍ତୁ କଞ୍ଚା ଲଙ୍କା ମୁଁ ଏଠି ଏଡ୍ କରିବିନି ଏଇଥିପାଇଁ, ଧନିଆ ପତ୍ର ବି ମୋ ପାଖରେ ନାହିଁ କି ଭୃସଙ୍ଗ ପତ୍ର ନାହିଁ। ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଏ ତିନିଟା ମୁଁ ଏଠି ଏଡ୍ କରିପାରୁନି ଯେହେତୁ ମୋ ପାଖରେ ନାହିଁ। ଆଉ ଲଙ୍କା ପିଲାମାନେ ଖାଇବେନି। ଆମେ ଯେହେତୁ ଏଥିରେ ଆଳୁକୁ ସିଝେଇକିରି ଏଡ୍ କରିନେ, ତ ବାଇଣ୍ଡିଂ ଫର୍ମଟା ତାର ଟିକେ କମ୍ ହେବ। ମୁଁ ଆକୁ ଭଲ ଭାବରେ ଚକୁଟିବି। ତ ସେଥିପାଇଁ ଆମେ ଏଥିରେ ଟିକେ ସୁଜି, ଟିକେ ମଇଦା, ଟିକେ ବେସନ ମିଶେଇ ଦେଉଛି ଏଇଥିପାଇଁ ଯେ ଆମକୁ ପ୍ରୋଟିନ୍ ମିଳିବ, କାରଣ ଏସବୁରେ ଆମେ ୟୁଜ୍ କରୁଛେ କାର୍ବୋହାଇଡ୍ରେଟ୍ ରିଚ୍ ଜିନିଷ, ତ ଆମକୁ ପ୍ରୋଟିନ୍ ବି ଦରକାର। ତ ମୁଁ ଅଳ୍ପ ବେସନ ନେବି, ଏଥିରୁ ଆମେ 2 ସ୍ପୁନ୍ ଦେଇଦେବା। ଏଟା ମଇଦା 2 ସ୍ପୁନ୍, ମଇଦା ଗୋଟେ ସ୍ପୁନ୍ ନେବା, ବେଶୀ ନାହିଁ। ସୁଜି ଜାଗାରେ ମୁଁ ପ୍ରୋଟିନ୍ ପାଇଁ ଟିକେ ଓଟ୍ସ ନେଇଯାଉଛି।
ଦେଖୁଛନ୍ତି, ଓଟ୍ସ ବି ଦେଲେ ଭଲ, ସିଏ ବାଇଣ୍ଡ କରିଯିବ। ପ୍ରୋଟିନଟା ଆକ୍ଚୁଆଲି ମିଳିବ। ମେନ୍ ଇଣ୍ଟେନସନ୍ ମୋର ପ୍ରୋଟିନ୍ ମିଳିବ। ଚୁଡ଼ା, ଓଟ୍ସ, ବେସନ। ଆଉ ତ ଏମିତି ଯାହା ବି କଲେ ଚଟପଟା ଆପଣଙ୍କୁ ଲାଗିବ ହିଁ। ଏଥିରେ ଆମଚୁର ପାଉଡର, ପାଓ ଭାଜି ପାଉଡର ଦେଇପାରିବେ, ଅଳ୍ପ ଟିକେ ଭିନେଗାର। ଦେଖି କେତେ ବଢ଼ିଆ ଲାଗିବ। ମୁଁ କରୁଛି, ଛାଣିଲା ପରେ ଦେଖାଉଛି। ଦେଖନ୍ତୁ, ମୁଁ ଏଟାକୁ ଚକୁଡ଼ି ଦେଉଛି ଅଟାଟାକୁ, ମାନେ ଯେଉଁ ଚୁଡ଼ାଟାକୁ ଭଲ ଭାବେ, ଯେମିତି ଆମେ ଅଟା ଦୋକୁ ଗହମ ଅଟା ରୁଟି କଲାବେଳକୁ ଯେମିତି ଚକୁଡ଼ୁଛେ, ସେଇଭଳି ଏମିତି କରିଦେବେ, ଫ୍ଲାଟ୍ କରିଦେବେ। ଏଟା ବହୁତ ବଢ଼ିଆ ଇଜି। ଦେଖନ୍ତୁ, ହେଇଗଲା ପୁରା। ଦେଖୁଛନ୍ତି, ଏମିତି ହବ। ଏଟାକୁ ଟିସୁ ପେପର ଦେଇକି ଦେଇଦେବା। ହେଇଗଲା ଆମର ଚୁଡ଼ା, ଓଟ୍ସ, ବେସନ ଆଉ ଆଳୁର କଟଲେଟ୍। ଆଉ ଗୋଟେ ଜିନିଷ ଏଠି ମୁଁ ମିସ୍ କରିଦେଲି, ପନିର। ପନିରକୁ ଟିକେ ଚକଟି ଦେଇଥିଲେ ଆହୁରି ବଢ଼ିଆ ଫ୍ଲେଭର ଆସିଥାନ୍ତା। ତ ସେ ଯାହା ହଉ, ଭୁଲି ତ ଗଲି। ଚିନାବାଦାମ, ବୁଟ ଡାଲି ଏସବୁ ବି ଆଡ଼୍ କରାଯାଏ, ବହୁତ ବଢ଼ିଆ ଲାଗିବ ରାଶି ଟିକେ। ତ କୁକିଂଟା ଗୋଟେ କିଛି ନୁହେଁ, କୁକିଂ ହେଲା ତମ ଆପଣମାନଙ୍କର କ୍ରିଏଟିଭିଟି, ଇନୋଭେସନ୍। ଆପଣ କ'ଣ କ'ଣ ତାକୁ ଆଡ଼୍ କରିବେ, କେମିତି ନୂଆ ଟେଷ୍ଟ ଦେଇପାରିବେ। ଆପଣ ସବୁ ଜିନିଷର ଫ୍ଲେଭର ଜାଣିଛନ୍ତି, ସବୁ ଜିନିଷର ମଜା ଜାଣିଛନ୍ତି, କ'ଣକୁ କେମିତି ଆଡ଼୍ କଲେ କେମିତି କ୍ରିସ୍ପି ହେବ, କେମିତି କ୍ରଞ୍ଚି ହେବ, କେମିତି ଟେଷ୍ଟି ହେବ, ଆମେ ତ ନିଜେ ଜାଣିପାରୁ। ତ ଇଏ ଗୋଟେ ଗୋଟେ ପ୍ରକାରର ଏକ୍ସପେରିମେଣ୍ଟ। ତ ଚାଲନ୍ତୁ, ଦେଇଦେବା ଏବେ ହଜବେଣ୍ଡଙ୍କୁ, ସେ କ'ଣ କହୁଛନ୍ତି ଦେଖିବା। ଆସିଲା ଟେଷ୍ଟି ଟେଷ୍ଟି ନାସ୍ତା। ସିଏ ବସିଲେଣି, ନିଅ, ମୁଁ ମୋର ଦେଖାଉଛି। ଖାଅ, ଖାଇକି କୁହ ଟେଷ୍ଟ କେମିତି ହେଉଛି। ଏପଟଟା ଖାଅ, ଏଟା ଟିକେ ଥଣ୍ଡା ଥିବ, ଭଲ ଲାଗିବ। ଆଗରୁ କହିଦେଲେଣି, ସାର୍ଟିଫିକେଟ୍ ମିଳିଗଲାଣି, ଆଉ କିଛି ପଚାରିବାର ନାହିଁ। ସେଇଟା ତ କ'ଣ ଗୋଟେ ଏପଟେ ଦେଖନ୍ତୁ ଲାଗିଛି କ'ଣ, ଫ୍ଲାଇଂ ବିଷ୍ଟ। ସେ ତନେଜା କହିବ, ୟୁଟ୍ୟୁବର ମାନେ ମତେ ତ ଗଲା ପ୍ରଚାର କରିଦେଲେଣି, ଆଉ ମୁଁ ଏମିତି ଫେମସ୍ ହେଇଯିବି। ଫ୍ଲାଇଂ ବିଷ୍ଟ ଗୌରବ ତନେଜା ବହୁତ ବଢ଼ିଆ କରେ। ମୋ ହଜବେଣ୍ଡ ତ ଦିନ ରାତି 24 ଘଣ୍ଟା ସେ କ୍ୟାପ୍ଟେନ୍ ହାଉସ୍, ମାନେ କ୍ୟାପ୍ଟେନ୍ ମୋ ହଜବେଣ୍ଡ ୱାଇଫକୁ ଦେଖୁଥାନ୍ତି ବସିକି, ଏମିତି କରୁନ, ଏମିତି କରୁନ। ମୁଁ କହିଲି, ମତେ ଯେତିକି ଆସୁଛି ମୁଁ ସେତିକି କରିବି, ତାଠୁ ବେଶୀ ମତେ ଆସିବନି। ସେମାନେ କେତେ ଆଜିକାଲି ପିଲା ଗୁଡ଼ାକ କେଡ଼େ ସୁନ୍ଦର କରୁଛନ୍ତି। ମୁଁ କ'ଣ ୟୁଟ୍ୟୁବର? ମୁଁ ମୋର ଘରର ଲାଇଫଷ୍ଟାଇଲ ଦେଖାଉଛି, ଘର ଭିତରେ ଅଛି। ତ ଚାଲନ୍ତୁ, ଆଉ କିଛିଟା ଅଛି, ପକେଇଦେବା। ମୁଁ ଚାରିଟା ଖାଇବି ଆଜି, ଟିକେ ମନ ହେଇଯାଉଛି। ଜେନେରାଲି ମୁଁ ଏଗୁଡ଼ାକ ଖାଏନି, ଆଉ ମୋ ତେଲ ଛଣା ତ ପ୍ରଶ୍ନ ଉଠୁନି, କିନ୍ତୁ ଆଜିକାଲି ମୁଁ ସବୁ ଖାଇଦଉଛି ଅଳସୁଆ ଚକ୍କରରେ। କାରଣ ମୁଁ ତ ମୋ ପାଇଁ ରୁଟି କରିବାକୁ ଏଡ଼େ ଏଡ଼େ ଗରମରେ ମୋ ପାଇଁ ଆହୁରି ରୁଟି କରିବି, ଏସବୁ କଲା ବେଳକୁ ମୋର ଆଉ ପେସେନ୍ସ ତ ଜମା ନାହିଁ। ଯାହା ଦଉଛି ଖାଉଛି। ଟିକେ ମୋଟି ହେଇଗଲିଣି, ଏବେଠୁ ଭାବୁଛି ଏଥର ଡାଏଟ୍ ଉପରେ ରହିବି। ମୋଟି ହେଇଯିବାଟା ଯେମିତି ନାହିଁ, ମୋଟାଟା ଖସେଇବା ସାତାଠୁ ବଡ଼ କଷ୍ଟ। କ'ଣ କରୁଛୁ?
ଲଙ୍କା ଲୁଣ ବନଉଛି କଞ୍ଚା ଆମ୍ ପାଇଁ।
ଦେଖନ୍ତୁ କ'ଣ ଖାଇଲାଣି। କୋରୋନା ଡର ଅଛି, ଏଗୁଡ଼ାକ ଖାଆନ୍ତି କି? ହୁଁ, ଖାଇବାରେ।
ଆଉ ହୋପଫୁଲି ତମେ ଚିକେନ ବି ଆଣିବ।
ଚିକେନ?
ଚିକେନ ଖାଇଲେ କୋରୋନା ହୁଏନି।
ଆଜିକାଲି ଛୁଆଙ୍କର ଖାଲି ଏଇଆ ହିଁ, ଚିକେନ ଖାଇବୁ, ମଟନ ଖାଇବୁ, ସବୁ ଖାଇବୁ, କିନ୍ତୁ ତାର ଯୋଉ ଏତେ ଭୟାବହତା କେହି ବୁଝୁନାହାନ୍ତି।
ନାଇଁ, ଚିକେନ ଖାଇଲେ କିଛି ହୁଏନି।
ହୁଁ?
ଜାଣିନ କି? ବେକାର କିଏ କୁହନି, ଚିକେନ ଖାଇଲେ କିଛି ବି ହୁଏନି।
ହବନି ଯେ, ଯାଇକିରି ଆଣିବ କିଏ ସେଠି ଠିଆ ହେଇକି?
ତାକୁ କହିଦେଇକି ଆସିବ, ସେ ଦେଇଦବ, ଆଣିକିରି। ତାପରେ ନେକ୍ସଟ ଟାଇମ ଫୋନ ନମ୍ବର ଆଣିଦବ।
ସେ କଣ କଲାଣି? ପୁରା ତଣ୍ଟି କାଟିବନି?
କାଟିପାରେ।
ଆଉ ଟନସିଲ୍ ହେଇଯିବ ଏଗୁଡ଼ା ଖାଇଲେ। ଏଟାକୁ ରାନ୍ଧିକିରି ଖାଇଲେ କିଛି ଏତେ ପ୍ରୋବ୍ଲେମ୍ ନାହିଁ। ଦେଖ।
ତା ଟିକେ ଛୋଟ ହେଇଥାନ୍ତା, ଛୋଟ କରିଦେବି।
ଝିଅମାନଙ୍କୁ ଏଇଟା ଗୋଟେ ସ୍ୱର୍ଗ ସୁଖ ନା, ଖଟା ସବୁ ଖାଇବାକୁ, ତେନ୍ତୁଳି, ଆମ୍ବ। ମୁଁ ପିଲାଦିନେ ଖାଉଥିଲି ଯେ, କିନ୍ତୁ ପୁରା କିଛି ଦିନ ପରେ ଏଲର୍ଜି ହେଇଗଲା ହାତ ସାରା। ବହୁତ ଖାଉଥିଲି। ଦେଖିଲି, ସେମିତି ହେଇକି ବି ଖଟା ଗୁଡ଼ାକ ଖାଇଦବ ସେ। ହୁଁ।
ଗୋଟେ ଗନ୍ଧିଆ ପିଲାଟେ ବସିଛି।
ଟିକେ କହିଦେ, ମାମାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର।
ମାମାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆଉ ମତେ ଏମିତି ଆହୁରି ଭିଡିଓଜରେ ଦେଖିବାକୁ ଚାହୁଁଛନ୍ତି ଯଦି କମେଣ୍ଟ କରନ୍ତୁ।
ଏତେ ତ ସମସ୍ତେ ଦେଖିବେ ଆଉ ମୋର ଭିଉଅର୍ସ ବଢିଯିବେ ଆଉ ସବସ୍କ୍ରାଇବର ଆଉ, ହଁ ନା? ତ ଗୋଟେ ଗୁଡ୍ ଲକ୍ କରିଦେ। ଆଉ ଗୋଟେ ଜିନିଷ, ଆଜି ବସିକି ବାହାର ରୁମ୍ରେ ମୋ ହଜବେଣ୍ଡ ଟିକେ ମନଟା ଦୁଃଖ କରିକି ବସିଛି। ମୁଁ କହିଲି, ହେଲା କ'ଣ, ମନ କାହିଁକି ଟିକେ କଷ୍ଟ ହେଇଛି? ନା ନାଇଁ, ମୁଁ ଏବେ ସବୁ ୟୁଟ୍ୟୁବ୍ ଦେଖୁଥିଲି ଯେ ବହୁତ ଲୋକଙ୍କର ବହୁତ ବହୁତ ଭ୍ୟୁଜ୍ ଆସୁଛି, ସବସ୍କ୍ରାଇବର ମାନେ ଅଛନ୍ତି, ଆଉ କାହିଁ ତମର କିଛି ଆସୁନି? ମୁଁ କହିଲି, ଆରେ ମୁଁ ତ ଦେଉଛି, ମୋ ତ ପେସନ୍, ମୁଁ ତ ଭିଡ଼ିଓ କରୁଛି, ମୁଁ ତ ଭିଡ଼ିଓ ଦେଉଛି, ଲୋକ ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ଧୀରେ ଧୀରେ ହବ ନା, ସବୁ ଜିନିଷ କ'ଣ ଜଲ୍ଦି ହେଇଯିବ? ତ କିନ୍ତୁ ହଜବେଣ୍ଡଙ୍କ ମନ ଭାରି ଦୁଃଖ, କହିଲେ କାହିଁକି ହଉନି, କ'ଣ କରିବା, ଭ୍ୟୁଜ୍ କେମିତି ବଢୁଛି, କ'ଣ କିଛି ଜାଣିଛୁ? ମୁଁ କହିଲି, ବାବା ଦେଖ, ଭଗବାନ ଯେତେବେଳେ ଯାହା କରିବେ ସେତେବେଳେ ହିଁ ଆମକୁ ସେଇ ରେଜଲ୍ଟ ମିଳିବ। ବର୍ତ୍ତମାନ ଯେତିକି ବି ଭିଉଅର୍ସ ଦେଖୁଛନ୍ତି, ସେତିକି ବି ମୋ ପାଇଁ ବହୁତ ମାନେ ଗ୍ରେଟ୍ ଜିନିଷ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି। ମୋ ହଜବେଣ୍ଡଙ୍କ ଟିକେ ମନ ଦୁଃଖଟା ମୁଁ ଆଜି କହିଦେଲି। ତ ଏମିତି ଟିକେ କାହିଁ ସବସ୍କ୍ରାଇବର ବଢ଼ୁନାହାନ୍ତି ବୋଲିକି ତାଙ୍କର ଟିକେ ମନ ଦୁଃଖ ଥିଲା। ତଥାପି ଚଳିବ, ଧୀରେ ଧୀରେ ଆମେ ଗ୍ରୋ କରିବା। ମୋ ୟୁଟ୍ୟୁବ୍ ଫ୍ୟାମିଲିଟା ବହୁତ ବଡ଼ ଗ୍ରୋ କରିଯାଉ, ମୁଁ ସେୟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ମୁଁ ତ ରେଗୁଲାର ଆସୁଛି। ଆପଣମାନେ ମୋତେ ସବସ୍କ୍ରାଇବ୍ କଲା ପରେ ଆମ ୟୁଟ୍ୟୁବ୍ ଫ୍ୟାମିଲି ବଢ଼ିବ ଆଉ ଗ୍ରୋ କରିବା। ସ୍ୱୟଂ ବାବୁ, ଟିକେ କହିଦିଅ କି
ସବସ୍କ୍ରାଇବ କରନ୍ତୁ ପ୍ଲିଜ।
ଆଉ ଟିକେ କ'ଣ କହିଦିଅ, ଆଉ ସବସ୍କ୍ରାଇବର କେମିତି ବଢ଼ିବେ ଟିକେ ଟ୍ରିକ୍ କହିଦିଅ।
ଟ୍ରିକ୍ କଣ କହିବି? ଟ୍ରିକ୍ ତ କିଛି କହିବାର ନାହିଁ, କିନ୍ତୁ ଏତିକି ଯେ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ଆମକୁ ଟିକେ ଜଲ୍ଦି ପହଞ୍ଚାନ୍ତୁ।
1000ରେ।
1000ରେ ପହଞ୍ଚାନ୍ତୁ, 100 କରନ୍ତୁ।
ଯୋଉଦିନ 1000 ହେଇଯିବେ, ମୁଁ ତ ଆପଣମାନଙ୍କୁ ସେଲିବ୍ରେସନ କରିବି କହିଛି। ଯାହା ହଉ।
ଆଉ
ମୋ ତରଫରୁ ଫାଇଭ ଲକି, ଫାଇଭ ନାଇଁ, 10 ଲକି ସବସ୍କ୍ରାଇବରଙ୍କୁ ମୁଁ ମୋ ତରଫରୁ ଗିଫ୍ଟ ପଠେଇବି, ହଁ ନା? ତ ଆସନ୍ତୁ, ହେଇଗଲା। ଆଜିର ତ ବଢିଆ ଭିଡ଼ିଓ ଦବା, ହଁ ନା? ତୁ କିଛି ଜୋକ୍ କହିବୁ ବୋଲି କହିଥିଲୁ ପରା। ସେ କହିଲା, ମାମା, ଆମେ ଭିଡ଼ିଓରେ ଗୋଟେ ଜୋକ୍ ଦେବା ତ ବହୁତ ବଢିଆ ସମସ୍ତେ। କାହିଁ ଜୋକ୍ ଫୋକ୍, ଖାଲି ପବଜି ଆଉ ମୋବାଇଲ। ବୋଲେ କି ଜୋକ୍? ସେ ସବୁ ସ୍କ୍ରିପ୍ଟ ଲେଖୁନୁ, ଆମେ ଗୋଟେ ଜୋକ୍ କରିବା। ନାଇଁ ନାଇଁ, ଏବେ ମତେ ଟାଇମ୍ ନାହିଁ, ମୁଁ ଟିକେ ଖେଳୁଛି ତା ସାଙ୍ଗରେ ତ ମସ୍ତ ଆଉ ନା।
ମୁଁ କହିଲି।
ରାଗିଛ ତମେ? କଣ ହେଲା ବାବୁ, ରାଗିଛ? ଦେଖ ବାବୁ ଆମର ରାଗି ଯାଇଛି। ମୁଁ ଟିକେ ଫ୍ରେଶ ହଉଥିଲି, ଆପଣମାନଙ୍କ ସାମ୍ନାକୁ ଆସିବି ବୋଲି।
ମୋର ଗେଲୁ ରାଗୁଛନ୍ତି ଗୁଡା।
ସିଏ ଟିକେ ଆସିକି ଗେଲୁ ହଉଥିଲା। ମୁଁ କହିଲି, ଟିକେ ଟିକେ ରହ, ମୁଁ ଆଇବ୍ରୋଟା ଟିକେ ଲଗାଉଛି, ଟିକେ ରହ। ତାପରେ ରାଗିଗଲା, ରାଗିକି ଆସିଲା, ଏଇ ଟିକେ ଠିଆ ହେଲା। ଠିଆ ହେଲା ବେଳକୁ ହାତରୁ ଖସିଗଲା ତା ମୋବାଇଲଟା। ତ ତା ମନ ଖରାପ ହେଇଗଲା, ମାମା ଭାଙ୍ଗିଗଲା। ମୁଁ କହିଲି, ରାଗିଗଲେ ହବ କି? ସବୁ କଥାରେ ଅଳ୍ପ ଅଳ୍ପ ଜିନିଷରେ ରାଗନ୍ତି କି? ରାଗିଲେ ବହୁତ ଲୁଜ୍, ଆମେ ଲସ୍ କରିଯାଉ ନା, ହଁ ନା? ତମ ଶିଖେଇଥିବେ ତ ସ୍କୁଲରେ ବି।
ତମେ ରାଗିଲ।
Don't ବି.
ତମେ ରାଗିଲ, ମୁଁ ରାଗିଲି।
ହଁ, ପୁଅକୁ ବୁଝାଉ ବୁଝାଉ ଗୋଟେ ବଢିଆ ଜିନିଷଟେ। ଦେଖନ୍ତୁ, ରାଗିବାଟା ବହୁତ କମନ ଜିନିଷ। ଆମେ ସବୁବେଳେ ରାଗିଯାଉ। ଆମ ପାରିପାର୍ଶ୍ୱିକ ପରିସ୍ଥିତି ଏମିତି ହେଇଯାଏ, ବେଳେବେଳେ ଆମକୁ ବହୁତ ଜୋରରେ ଆମେ ରାଗିଯାଉ। ରାଗିଲେ କ'ଣ ହବ? ରାଗିଲେ ଆମର ବହୁତ କିଛି ନଷ୍ଟ ଆମେ ନିଜ ହାତରେ ହିଁ କରିଦଉ। ତ ବହୁତ କମ୍ ରାଗନ୍ତୁ। ରାଗିଲା ସମୟରେ କିଛି ସମୟ ସାଇଲେଣ୍ଟ ରହିବାକୁ ଚେଷ୍ଟା କରନ୍ତୁ। ବହୁତ ଭୀଷଣ ଜୋରେ ରାଗ ଲାଗୁଥିବ, ଆପଣ ରିଆକ୍ସନ୍ ଦେବାକୁ ଚାହିଁବେ, ସେ ସମୟରେ ଘରୁ ଚୁପଚାପ ବାହାରି ଯିବେ ଆଉ ଆରାମରେ 10-15 ମିନିଟ୍ ଆପଣ ବଗିଚା ଭିତରେ, ଆପଣ କମ୍ପାଉଣ୍ଡ ୱାଲ୍ ଭିତରେ, ଏ ଲକଡାଉନ୍ ଟାଇମ୍ରେ କହୁଛି, ନହେଲେ ବାହାରକୁ ଯାଇକି ଆରାମରେ ମନ୍ଦିର ଫନ୍ଦିର ବୁଲିକି ପଳେଇ ଆସିବେ। ଜମା ରାଗିବେନି। ଦେଖି ଟିକେ ସାଇଲେଣ୍ଟ ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଗଲେ ତ ରାଗଟା ଟିକେ କମିଯାଏ। ମୁଁ ଯାହା ଏକ୍ସପିରିଏନ୍ସ କରିଛି, ରାଗରୁ ଆମେ ବହୁତ କିଛି କ୍ଷତି କରୁ, ଆମ ନିଜର ହିଁ ଆମର କ୍ଷତି ହେଇଯାଏ। ଭଲ ମାନେ ଭଲ କିଛି ତ କହିପାରୁନା, ଲୋକମାନଙ୍କର ମନ ଖରାପ କରିଦେଉ। ସେଇ ଲୋକମାନେ ସେଟାକୁ ମନେ ରଖିକି ପୁଣି ଆପଣଙ୍କ ଉପରେ ସେଟା ଦାଉ ସାଧୁଥିବେ ସାରା ଜୀବନ। ତ ଆମେ କାହିଁକି ଲୋକଙ୍କୁ ସୁଯୋଗ ଦେବା? ରାଗିବାନି, ଆରାମରେ ରହିବା। ଏବେ ଦେଖୁଛନ୍ତି, ମୁଁ ଲଞ୍ଚ ପ୍ରିପାରେସନ୍ କରୁଛି, ପୋଟଳ ଆଳୁ ତରକାରୀ କରୁଛି। ଏହା ଆଗରୁ ମୁଁ ଭାତ ସମ୍ବର ବନେଇ ସାରିଛି। ତ ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ କରୁଛି। ଏବେ ଭେଣ୍ଡି ବି ଭାଜିଛି, ତାୱା ଫ୍ରାଏ କରିଦେଇଛି। ଆପଣମାନେ ତ ଜାଣିଥିବେ, ଏଇଭଳିଆ ମୁଁ ବହୁତ ଥର ସେୟାର ବି କରିଛି ପୋଟଳ ଆଳୁ ତରକାରୀ, ଭେଣ୍ଡି ଭଜା। ତ ବର୍ତ୍ତମାନ ପୋଟଳ ଆଳୁ ତରକାରୀ କରୁଛି, ଦେଖନ୍ତୁ।
ମୁଁ କଞ୍ଚା ଆମ୍ବକୁ ଖଟା ଖଟା ମିଠା କରୁଛି। ତ ଆମର ଓଡ଼ିଆ ରେସିପି ଏଇଟା। ମୁଁ ତ ଦେଖେଇଦେବି ଆପଣଙ୍କୁ ନର୍ମାଲ୍, ଆପଣମାନେ ତ ଜାଣିଛନ୍ତି। ଯଦି ବେଶୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ହିନ୍ଦୀ ଚ୍ୟାନେଲ୍ ଦୀପ୍ତିସ୍ ପାରାଡାଇଜ୍ରେ ମୁଁ ଏ ରେସିପିଟା ପୁରା ସେୟାର କରିଛି। ଆପଣ ସେଇଠି ଯାଇ ଦେଖିପାରିବେ। ଆଉ ସେଇ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। କେମିତି କରୁଛୁ ତୁ? ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ଗୋଟେ ଅଲ୍ ଅପସନ୍ ଆସିବ, ତାକୁ ବି କ୍ଲିକ୍ କରନ୍ତୁ। ତାପରେ ମୋର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ ଆଉ ଆପଣମାନେ ଜାଣିପାରିବେ। ଆଉ ହଁ, ଯେତେବେଳେ ନୋଟିଫିକେସନ୍ ମିଳିବ, ଆଟଲିଷ୍ଟ ୱାନ୍ସ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ହୁଏତ ଆପଣଙ୍କୁ ଇଚ୍ଛା ନଥିଲେ ରୋଲ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସେ ଭିତରେ ଆସୁଥିବ, ଭଲ ଭିଡ଼ିଓ ଲାଗିବ, ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ଇଚ୍ଛା ହେବ। ଦେଖନ୍ତୁ, ଦେଖନ୍ତୁ। ଆଉ ରହୁଛି ତାହେଲେ, କାଲି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଭେଟିବି। Till then, bye bye, stay happy, stay healthy, stay। ନମସ୍କାର, ଜୟ ଜଗନ୍ନାଥ।